ଜୟ ଜଗନ୍ନାଥ ସାଙ୍ଗମାନେ, ଶିବରାତ୍ରି ବ୍ଲଗ୍ ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା ହେଲାଣି। ଆଉ ଦେଖନ୍ତୁ, ମୁଁ ମନ୍ଦିରରେ ପ୍ରବେଶ କରୁ କରୁ ମୋର ମନ ବହୁତ ଦୁଃଖ ହେଇଗଲାଣି, କାହିଁକି ନା ଦ୍ୱିତୀୟ ପହରର ଦୀପ ପ୍ରଜ୍ୱଳନ ଶେଷ ହେଇଗଲାଣି। ସନ୍ଧ୍ୟାବେଳେ ତ ମନ୍ଦିରକୁ ଆସିଥିଲି, ଘରକୁ ରିଟର୍ଣ୍ଣ କଲାବେଳକୁ 7:30 ହେଇଗଲାଣି। ଆଉ ମୁଁ ପୁଣି ଥରେ ଘର କାମ ସାରିକି, ଖିଆପିଆ ସବୁ କରିକି, ହଜବେଣ୍ଡ ପିଲାମାନେ ସବୁ ଖିଆପିଆ ସାରିଲେ, ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ ଦ୍ୱିତୀୟ ପହର ଦୀପ ପ୍ରଜ୍ୱଳନ ମଧ୍ୟ ଶେଷ ହେଇଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଦୀପ ଲାଗିଛି, ମାନେ ଚାରି ପ୍ରହରରେ 1,08,000 ଦୀପ ଜଳିବ। ଭାବିଥିଲି ଜଲ୍ଦି ଘର କାମ ସାରିକି ମନ୍ଦିରକୁ ପଳେଇ ଆସିବି, କିନ୍ତୁ ଆସିପାରିଲିନି, କାହିଁକିନା ମୋର ମଧ୍ୟ ଦେହ ଟିକେ ଖରାପ ହେଇଗଲା। ମୋର ଦେହ ଆଜି ଭଲ ନଥିଲା। ଆଜି ମାନେ ଜାଗର ଆସିବା ପାଇଁ ମୋତେ ହଜବେଣ୍ଡ ମନା କରୁଥିଲେ, ଘରେ ହିଁ ରହିକି ଜାଗର ଜାଳିବା ପାଇଁ କହୁଥିଲେ। କିନ୍ତୁ ଘରେ ଏକା ରହିଲେ ତ ନିଶ୍ଚୟ ନିଦ ପଳେଇ ଆସିବ। ସେଥିପାଇଁ ମୁଁ ମନ୍ଦିର ପଳେଇ ଆସିଲି। ଏଇଠି ସାଙ୍ଗସାଥି ହେଇକି ବୁଲାବୁଲି ଏମିତି କରିକି ଭଗବାନଙ୍କର ଭଜନ ସମାରୋହ ମଧ୍ୟ ଚାଲିଛି। ଏଇଠି ଭଜନ ସମାରୋହରେ ମଧ୍ୟ ବସି ଭଗବାନଙ୍କ ନାମ କୀର୍ତ୍ତନ କରିବା ସହିତ ଏମିତି ହୋମ ଯଜ୍ଞ, ମନ୍ଦିର ପରିବେଶରେ ଯେଉଁ ଭକ୍ତିଭାବ ଗୋଟେ ଆସୁଛି, ସେଇଟା ଘରେ ଆସିନଥାଏ, ନିଶ୍ଚୟ ନିଦ ପଳେଇ ଆସିବ। ସେଥିପାଇଁ ମୁଁ ମନ୍ଦିର ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ମଧ୍ୟ କିଛି ଲୋକ ଜାଗର ଜଗିଛନ୍ତି, ବାହାରେ ମଧ୍ୟ ଜଗିଛନ୍ତି। ଆଉ ଏଇଠି କିଛି ଦୀପ ଆହୁରି ଅଛି, ଆହୁରି ଦୁଇଟି ପ୍ରହର ଅଛି, ତ ସେ ଦୁଇଟା ପ୍ରହରରେ ଦୀପ ଲାଗିବ। ଏଇଠି ବତି ଷ୍ଟାଣ୍ଡ ଅଛି, ମାନେ ଜାଗର ଦୀପ ଏଇଠି ଲାଗିଛି। ଗତ ବର୍ଷ ତ ବହୁତ ବଡ଼ ଦୁର୍ଘଟଣା ହେଇଯାଇଥିଲା ଜାଗରରେ, ମାନେ ଜଣେ ସ୍ତ୍ରୀ ଲୋକଙ୍କର ଶାଢ଼ୀରେ ନିଆଁ ଲାଗିଥିଲା। ସେଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ସେଇଥିପାଇଁ ଏ ବର୍ଷ ଏମିତି ଷ୍ଟାଣ୍ଡ ସୁବିଧା କରିଛନ୍ତି, ଯେଉଁଟାକି ତଳେ ଦୀପ ଲାଗିଲେ ଯେମିତି କାହାର କିଛି ଦୁର୍ଘଟଣା ହେବନି। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ହେଲାଣି। ଆଉ ତୃତୀୟ ପ୍ରହର ପାଇଁ ଦୀପ ପ୍ରଜ୍ୱଳନ ପାଇଁ ଦୀପ ବର୍ତ୍ତମାନ ସଜେଇକି ରଖାଯାଉଛି, କାହିଁକିନା ମୁଁ ଆପଣଙ୍କୁ କହିଥିଲି ଯେ ଚାରି ପ୍ରହରରେ 1,08,000 ଦୀପ ଜଳିବ। ତ ସେଥିପାଇଁ ଦୁଇ ପ୍ରହର ତ ସରିଗଲାଣି, ଆଉ ଦୁଇଟା ପ୍ରହର ଅଛି। ତ ଏଇଟା ଏବେ 12ଟା ବେଳେ ଦୀପ ଲାଗିବ, ତୃତୀୟ ପ୍ରହର ହେବ। ତ ସେଥିପାଇଁ ଆମେ ସମସ୍ତେ ବସିକି ଦୀପ ସଜାଉ, ମାନେ ଏଥିରେ ସମସ୍ତେ ଭାଗ ନେଇଛନ୍ତି। ଆପଣ ଦେଖିପାରୁଥିବେ, ଛୋଟରୁ ବଡ଼ ସମସ୍ତେ, ଛୋଟ ପିଲାଠୁ ଆରମ୍ଭ କରିକିରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଦୀପ ସଜାରେ ବ୍ୟସ୍ତ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ମଧ୍ୟ, ଏମିତି ଦୀପ ସଜାସଜି କରିବା ପାଇଁ ବହୁତ ଖୁସି ଲାଗୁଛି। ତ ଦୀପ ସଜାଇଲା ବେଳେ ଆଉ ଥରେ ପୁଣି ଆନାଉନ୍ସ କଲେ ଯେ 12ଟା ବେଳେ ମହାଦୀପ ଉଠିବ। ତ ମହାଦୀପ ଉଠିଲା ପରେ ଯାଇକି ତୃତୀୟ ପ୍ରହରର ଦୀପ ପ୍ରଜ୍ୱଳନ ହେବ। ସେଥିପାଇଁ ସମସ୍ତେ ପୁଣି ଧାଇଁ ଆସିଲୁ ମନ୍ଦିର ଭିତରକୁ ମହାଦୀପଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ସମସ୍ତେ ଲେଡ଼ିଜ୍ ମାନେ ଏପଟେ ସବୁ ବସିଛୁ, ଆଉ ସେପଟେ ଜେଣ୍ଟସ୍ ମାନେ ଅଛନ୍ତି। ଆଉ ପୋଲିସ ମାନେ ମଧ୍ୟ କଡ଼ା ସୁରକ୍ଷା ଦେଉଛନ୍ତି ସମସ୍ତଙ୍କୁ, ଯାହାଦ୍ୱାରା କି ଲୋକଙ୍କର ଯେଉଁ ଠେଲା ପେଲାଟା ଟିକେ କମିଯାଇଛି।
ଲୋକମାନେ ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ମହାଦୀପ ଦର୍ଶନ କରିବା ପାଇଁ।
ତ ଆପଣମାନେ ଦେଖିପାରୁଥିବେ ପୁରା ସୁଅ ଛୁଟୁଛି, କେମିତି ଗହଳି ହେଇଛି।
ଆଉ ଗହଳି।
ତ ବର୍ତ୍ତମାନ ମହାଦୀପଙ୍କର ମାନେ ମନ୍ଦିର ପରିକ୍ରମା ବର୍ତ୍ତମାନ ଚାଲିଛି। ମହାଦୀପ ନେଇକି ସମସ୍ତେ ମନ୍ଦିର ପରିକ୍ରମା କରିବେ, ଚାରି ବେଢ଼ା ବୁଲିବେ। ତ ଲୋକମାନଙ୍କର ଯେଉଁ ଏକ୍ସାଇଟେଡ଼ଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତ କେବେ ବି ମନ୍ଦିର ବେଢ଼ା ପରିକ୍ରମା କରିନି, ଏମିତି ଜାଗର ରାତିରେ କେବେ ବି କରିନି। ଭାବୁଛି ଆଜି ଯେଉଁ କରିବି। ତ ଚାଲନ୍ତୁ ଯିବା, ମନ୍ଦିର ବେଢ଼ା ପରିକ୍ରମା କରିବା, ତାପରେ ମହାଦୀପଙ୍କ ଦର୍ଶନ କରିବା। ଆଉ ପଛରେ ଆପଣ ଦେଖିପାରୁଥିବେ ମୋ ସାଙ୍ଗ ଅଛି, ସିଏ ଜାଣିନି ମୁଁ ତାର ଭିଡ଼ିଓ ବନାଉଛି। ସିଏ ମହାଦୀପଙ୍କର ଭିଡ଼ିଓ ବନାଉଛି, ମୁଁ ତାର ଭିଡ଼ିଓ ବନାଉଛି। ତ ଫାଇନାଲି ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ ମହାଦୀପଙ୍କର ଦର୍ଶନ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ମହାଦୀପ ଦର୍ଶନ କରିକି ଆସିଲା ବେଳକୁ ପୁଣି ଥରେ ତୃତୀୟ ପ୍ରହର ଦୀପ ପ୍ରଜ୍ୱଳନ ହେଇସାରିଥିଲା। ମୋତେ ବହୁତ ଖରାପ ଲାଗିଲା, କିନ୍ତୁ ମୋ ଭାଣିଜୀ ମୋତେ ଦେଖିଦେଲେ ଯେ ଚାଲ ମାଇଁ, ଆହୁରି କିଛି ଦୀପ ଅଛି। ତ ସେଇଟା ମୁଁ ଲଗେଇକି ଆସିଲା ପରେ ମୋତେ ଖୁସି ଲାଗିଲା। କିଛି ତ ଦୀପ ହେଲେ ମୁଁ ପ୍ରଜ୍ୱଳନ କଲି ନା, ମୋତେ ଖୁସି ଲାଗିଲା। ତାପରେ ଏଇଠି ଭଜନ ସମାରୋହ ହେଉଥିଲା ଭଗବାନଙ୍କର, ଭଗବାନ ଶିବ, ଭଗବାନ ଜଗନ୍ନାଥଙ୍କର ସବୁ ଭଜନ ଏଠି ଚାଲିଥିଲା। ମନରେ ମନରେ ଭଗବାନଙ୍କ ନାଁ ସ୍ମରଣ କରିକି ଭଜନ ଶୁଣିବାରେ ଯେମିତି, ଭଜନ ଗାଇବାରେ ସେମିତି ମୋତେ ବହୁତ ଖୁସି ଲାଗିଲା। ଗାଇବାରେ ମାନେ ମୁଁ ମନେ ମନେ ହିଁ ମୁଁ ନିଜେ ମୋ ଜାଗାରେ ବସିକି ଗାଉଥିଲି, ତା ମାନେ ନାହିଁ ଯେ ମୁଁ ଷ୍ଟେଜ୍ରେ ଗାଉଥିଲି, କିନ୍ତୁ ମୋର ଇଚ୍ଛା ଥିଲା ଭଜନ ଗୋଟେ ଗାଇବା ପାଇଁ। ମୋତେ ଭଜନ ବହୁତ ଖୁସି ଲାଗେ ଗାଇବା ପାଇଁ। ତ ମୋର ଇଚ୍ଛା ଥିଲା ଯେମିତି ଇଏ ମା ଜଣେ ଗାଉଛନ୍ତି, ଆମ ଶାଶୁଘର ଗାଁର ହିଁ ଜଣେ। ତ ଇଏ ହେଉଛନ୍ତି କର୍ତ୍ତା, ଯିଏକି ହୋମରେ ବସିଥିଲେ। ତ ତାଙ୍କର ଇଚ୍ଛା ଥିଲା ଜଗନ୍ନାଥ ଭଜନ ଗୋଟେ ଗାଇବା ପାଇଁ, ତ ସେ ବି ଗାଉଥିଲେ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଚତୁର୍ଥ ପ୍ରହର ପାଇଁ ବର୍ତ୍ତମାନ ଦୀପ ବୋହିବାରେ ଲାଗିଛନ୍ତି ପିଲାମାନେ। ଆଉ ତରତରରେ ନେଲାବେଳେ ଟିକେ ତଳେ ଢାଳି ଦେଇଥିଲେ। ଆଉ ଏମିତି ମୁଣ୍ଡରେ ବୋହିକି, ମାନେ ଟ୍ରେରେ, ଟିଣ ପ୍ଲେଟ୍ରେ ଏମିତିରେ ସବୁ ନେଇକି ସେଠି ସବୁ ଦୀପ ସଜାଇବାର ଆରମ୍ଭ ହେଇଯାଇଥିଲା। ଆଉ ବର୍ତ୍ତମାନ ଚତୁର୍ଥ ପ୍ରହର ଲାଗିଯାଇଥିଲା। ଦୀପ ସଜେଇଲି ମୁଁ, ତାପରେ ଦୀପ ଲଗେଇଲି ମଧ୍ୟ, ଦୀପ ପ୍ରଜ୍ୱଳନ କଲି। ବହୁତ ଖୁସି ଲାଗିଲା। ଯାହା ହଉ, ଭାଗ୍ୟରେ ମୋର ଥିଲା ତ ଗୋଟେ ଗୋଟେ ପ୍ରହରରେ ବି ଦୀପ ପ୍ରଜ୍ୱଳନ କରିବାରେ, ଦୀପ ସଜେଇବାରେ ମୋ ଭାଗ୍ୟରେ ଥିଲା। ମୋତେ ଖୁସି ଲାଗିଲା ଏଇଟା। କିନ୍ତୁ ଫାଷ୍ଟ ଦୁଇ ତିନିଟା ଯେଉଁ ମୁଁ ମିସ୍ କରିଦେଇଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେମିତି ମା ମାଉସୀମାନେ ସମସ୍ତେ ପୁରା ଖୁସିରେ ଦୀପ ପ୍ରଜ୍ୱଳନରେ ପୁରା ଲାଗି ପଡ଼ିଛନ୍ତି। ମାନେ ଦୀପ ଲଗେଇବାରେ ସମସ୍ତେ ଠେଲା ପେଲା ହେଉଛନ୍ତି। ସେ କହୁଛି ମୋ ସାଇଡ଼୍ରେ ଦୀପ ତୁ ଲଗାନି, ସେ କହୁଛି ମୋ ସାଇଡ଼୍ରେ ଦୀପ ତୁ ଲଗାନି, ଏମିତି ଠେଲା ପେଲା, ମାନେ ଏତେ ଖୁସିରେ ସମସ୍ତେ ଲଗାଉଛନ୍ତି। ତ ଚାରି ପ୍ରହର ସରିଲା ପରେ ଠିକ୍ 4ଟା 10ରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ତ କିଛି କାମ ନାହିଁ ସେଠି। ତ ଚାରି ପ୍ରହର ସରିଲା ପରେ ପଳେଇ ଆସିଲୁ। ପୁଣି ଗାଧୁଆ ପାଧୁଆ ସାରିକି ଘରେ ପୂଜା କରିକି ମୁଁ ପୁଣି ଥରେ ବାହାରିଲି ମନ୍ଦିରକୁ, କାହିଁକି ନା ମନ୍ଦିର ଯାଇ ପୁଣି ଥରେ ସକାଳୁକୁ ଠାକୁର ଦର୍ଶନ କରିକି ଆସିଲା ପରେ ହିଁ ତ ଆମେ ଯାହାକି ବି ଖିଆପିଆ କରିପାରିବୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ଭଗବାନ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବେ, ତାପରେ ମା ପାର୍ବତୀଙ୍କଠୁ ଅନୁମତି ନେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ। ନହେଲେ ଭଗବାନ ଶିବ ଆପଣଙ୍କ ଉପରେ କୋପ କରିବେ। କାରଣ ଆପଣମାନେ ତ ଜାଣିଛନ୍ତି, ଭଗବାନ ଶିବ ସବୁବେଳେ ଧ୍ୟାନରେ ଥାନ୍ତି। ତ କାଳେ ତାଙ୍କର ଧ୍ୟାନ ଭଗ୍ନ ହେଇଯିବ, ସେଥିପାଇଁ ସେ କୋପ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମୋତେ କହିଥିଲେ ପୂଜାରୀ ଯେ ନାରୀମାନେ କେବେ ବି ଶିବ ମନ୍ଦିରରେ ଘଣ୍ଟି ବଜାଇବା କଥା ନୁହଁ। ଏମିତି କରିବା ଦ୍ୱାରା ମଧ୍ୟ ଶିବଙ୍କର ଧ୍ୟାନ ଭଗ୍ନ ହୋଇଥାଏ। ତ ମୋତେ ମନ୍ଦିରର ପୂଜାରୀ ହିଁ କଥା କହିଥିଲେ, ଯେଉଁଟା ମୁଁ ବି ଆଗରୁ ଜାଣିନଥିଲି, ଏଇଟା ଜାଣିଲି, ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ମନ୍ଦିରରୁ ବାହାରି ପଳେଇ ଆସିଲି। ଦୀପ ଯେଉଁଠି ମୁଁ ଜାଗର ଦୀପ ଜଳେଇଥିଲି, ତ ସେଇଠିକି ଆସି ଦେଖିଲା ବେଳକୁ ଆପଣମାନେ ଦେଖିପାରୁଥିବେ ଘିଅ ସରିଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା 20 ହେଇଛି। ମୁଁ ଟାଇମ୍ ଦେଖିକି ଏବେ ଆପଣଙ୍କୁ କହୁଛି। ଆଉ ଆପଣମାନେ ସେପଟେ ଦେଖିପାରୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦୀପ ଲାଗିଛି, ଆହୁରି ଗୁଡ଼ାଏ ଦୀପ ଜଳୁଛି, ସେଟା ଆହୁରି ବହୁତ ସମୟ ଜଳିବ। ଏମିତି ବୁଲାବୁଲି କରୁ କରୁ 7ଟା ହେଇଯାଇଥିଲା। ଆଉ ଲୋକମାନେ ଖାଇବା ମଧ୍ୟ ଆରମ୍ଭ କଲେଣି, ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ମାନେ ପ୍ରତି ଶିବରାତ୍ର ପରଦିନ ପ୍ରସାଦ ସେବନ ବ୍ୟବସ୍ଥା ହେଇଥାଏ। ତ ଆମେ ମଧ୍ୟ ରେଡ଼ି ହେଇକି ବାହାରିଲୁ, ମାନେ ଗେଲୁ, ହଜବେଣ୍ଡ ସମସ୍ତେ ଗାଧୁଆ ପାଧୁଆ ସାରିଲେ, ଆମେ 9ଟାରେ ବାହାରିଲୁ। ମୁଁ ଭାବୁଥିଲି ପାଖାପାଖି ଲୋକ ସମସ୍ତେ ଆସିଥିବେ, କାଳେ ଗହଳି ହେଇଥିବ, ଗେଲୁ ଠିକ୍ସେ ଖାଇପାରିବ କି ନାହିଁ, କିନ୍ତୁ ଆଉ ବହୁତ ଫାଙ୍କା ଥିଲା, କାହିଁକିନା 7ଟାରୁ ପ୍ରସାଦ ସେବନ ଆରମ୍ଭ ହେଲାଣି। ଆଉ ଗେଲୁ ବି ଠିକ୍ସେ ବସିକି ଖାଇଲା। ଆଉ ଆପଣ ଦେଖିପାରୁଥିବେ, ପ୍ରସାଦରେ ହେଇଛି ଡାଲମା, ଭାତ, ଖଟା, ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଗେଲୁ ଖାଇଲାନି, ସେ କେବଳ ଶୁଖିଲା ଭାତ ଆଉ ଡାଲମା ଟିକେ ହିଁ ଖାଇଛି, ସେ ଖଟା ଖାଇଲାନି। ବାସ୍, ସେ ତ ହାତରେ ଖାଇଲାନି, କାହିଁକିନା ଗରମ ଥିଲା, ମୁଁ ହିଁ ତାକୁ ଖୁଆଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ଖାଇ ବସିଛନ୍ତି, ବହୁତ ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ହେ ଭଗବାନ, ଦେଖନ୍ତୁ ଗେଲୁ କେମିତି ଆଗରେ ଧାଇଁଲାଣି, କାହିଁକି ନା ଏ ଯେଉଁ ଟାଇଁ ଟାଇଁ ଖରାକୁ ଇଆଡ଼େ ଗରମ ଗରମ ଖାଇ ଗେଲୁ ସହିପାରିଲାନି, ସେଥିପାଇଁ ଆମେ ଘରକୁ ବାହାରିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।